ଭାରତ ମହାସାଗରରେ ଜଳପଥକୁ ଜଗିବ, ସମୁଦ୍ର ଭିତରୁ ଶତ୍ରୁକୁ ମାରିବ। ଆଇଏନ୍ଏସ୍ ଆରିଘାତରୁ ନ୍ୟୁକ୍ଲିୟର ମିସାଇଲ କେ-4ର ପରୀକ୍ଷଣ, ଯାହା 3500 କିମି ଦୂରରୁ ଆକ୍ରମଣ କରିପାରିବ। କିନ୍ତୁ ଏ ପରୀକ୍ଷଣ କାହିଁକି ଜରୁରୀ ଏବଂ ଏହି ପରୀକ୍ଷଣର ଉଦ୍ଦେଶ୍ୟ କ'ଣ, ଜାଣିବା ଏହି ରିପୋର୍ଟରେ। ମଙ୍ଗଳବାର ଭାରତୀୟ ନୌସେନା ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜର ପରୀକ୍ଷଣ କରିଛି। ସବମରିନ୍ ଆଇଏନ୍ଏସ୍ ଆରିଘାତରୁ 3500 କିମି ଦୂରତା ବିଶିଷ୍ଟ ଇଣ୍ଟରମିଡିଏଟ୍ ବାଲାଷ୍ଟିକ୍ ମିସାଇଲ କେ-4ର ସଫଳ ପରୀକ୍ଷଣ ହୋଇଛି। ବିଶାଖାପାଟଣା ଉପକୂଳରେ କରାଯାଇଥିଲା ଏହାର ଟେଷ୍ଟ। କେ-4 କ୍ଷେପଣାସ୍ତ୍ର 2 ଟନ୍ ପରମାଣୁ ପେଲୋଡ୍ ବହନ କରିବାରେ ସକ୍ଷମ। ଭାରତର ପରମାଣୁ ଅସ୍ତ୍ର ତ୍ରୟୀର ସାମୁଦ୍ରିକ ଅଂଶକୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏହି କ୍ଷେପଣାସ୍ତ୍ର। ଦୁଇ ପର୍ଯ୍ୟାୟ କେ-4 କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଥାଏ। ଏହାକୁ ପ୍ରଥମେ ନଭେମ୍ବର 2024ରେ ଆଇଏନ୍ଏସ୍ ଆରିଘାତରୁ ନିକ୍ଷେପ କରାଯାଇଥିଲା। ଆଇଏନ୍ଏସ୍ ଆରିଘାତ ହେଉଛି ଭାରତର ଦ୍ୱିତୀୟ ପରମାଣୁ ଚାଳିତ ବୁଡ଼ାଜାହାଜ, ଯାହା ପରମାଣୁ ଅସ୍ତ୍ର କ୍ଷମତା ସମ୍ପନ୍ନ। ଏହାକୁ ଗତବର୍ଷ ଅଗଷ୍ଟ 29ରେ କାର୍ଯ୍ୟକ୍ଷମ କରାଯାଇଥିଲା। ଏହା 6000 ଟନ୍ ଓଜନ ବିଶିଷ୍ଟ ବୁଡ଼ାଜାହାଜର ତ୍ରିସେବା ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା ପରିଚାଳିତ। ପରେ ଏହାକୁ ଦ୍ୱିତୀୟ ଥର ପାଇଁ ଗତ ବୁଧବାର ସଫଳ ପରୀକ୍ଷଣ କରାଯାଇଛି। ଏହାଛଡ଼ା ସମସ୍ତ ନିର୍ଦ୍ଦିଷ୍ଟ ବୈଷୟିକ ପାରାମିଟର ଏବଂ ମିଶନ ଉଦ୍ଦେଶ୍ୟ ପୂରଣ ହୋଇଛି କି ନାହିଁ ଏବଂ ଏଥିରେ କୌଣସି ତ୍ରୁଟି ରହିଛି କି ନାହିଁ, ତାହା ଜାଣିବା ପରେ ଏହି ପରୀକ୍ଷଣ ଉପରେ ବ୍ୟାପକ ବିଶ୍ଳେଷଣ କରାଯିବ। ଜଳଭାଗରୁ ଶତ୍ରୁକୁ କଡ଼ା ଜବାବ ଦେବ କେ-4 ମିସାଇଲ। ଏହାର ଲକ୍ଷ୍ୟ ଭେଦ କ୍ଷମତା 3500 କିଲୋମିଟର। ନିକ୍ଷେପ ହେବା ମାତ୍ରେ ଲକ୍ଷ୍ୟସ୍ଥଳରେ ଧ୍ୱଂସଲୀଳା ରଚିବ ଏହି ପରମାଣୁ ସମ୍ପନ୍ନ ବାଲାଷ୍ଟିକ୍ ମିସାଇଲ। ଏହାଛଡ଼ା ଭାରତ 5000ରୁ 6000 କିମି ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରୁଥିବା କେ-5 ଏବଂ କେ-6 କ୍ଷେପଣାସ୍ତ୍ରକୁ ନୌସେନାରେ ସାମିଲ କରିବାକୁ ଯାଉଛି। ଏହା ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ ମିସାଇଲ। ଭାରତରୁ ଶତ୍ରୁ ଦେଶ ତଥା ପାକିସ୍ତାନ, ଚାଇନା ଏବଂ ଏମିତିକି ଆମେରିକାକୁ ଟାର୍ଗେଟ କରିବାକୁ କ୍ଷମତା ରଖୁଛି। ଏହା 5000 କିମିରୁ ଅଧିକ ରେଞ୍ଜ ରଖୁଥିବା ମିସାଇଲ ଅଗ୍ନି 5 ଭଳି। ସେପଟେ ବାୟୁସେନା ପାଖରେ ରାଫେଲ, ସୁଖୋଇ 30 ଏମ୍କେଆଇ ଏବଂ ମିରେଜ୍ 2000 ଭଳି ବିମାନ ରହିଛି। ସମସ୍ତ ଯୁଦ୍ଧ ବିମାନ ପରମାଣୁ ବୋମା ବହନ କରିବା କ୍ଷମତା ରଖୁଛନ୍ତି। ଏସ୍ଏସ୍ବିଏନ୍ ବୁଡ଼ାଜାହାଜଗୁଡ଼ିକ ଦୀର୍ଘ ସମୟ ପାଇଁ ସମୁଦ୍ରର ଗଭୀରତାରେ ଗୁପ୍ତ ଭାବରେ କାର୍ଯ୍ୟ କରିପାରିବ, ଯାହା ଭାରତକୁ ସମ୍ଭାବ୍ୟ ପରମାଣୁ ଆକ୍ରମଣର ପରିସ୍ଥିତିରେ ପ୍ରଭାବଶାଳୀ ଜବାବ ଦେବ। ଆଇଏନ୍ଏସ୍ ଆରିଘାତରୁ କେ-4 କ୍ଷେପଣାସ୍ତ୍ର ଏହି ପରୀକ୍ଷଣ ଭାରତର ରଣନୀତିକୁ ଆହୁରି ସୁଦୃଢ଼ କରିବ। Bureau report, Prameya digital.